ପ୍ରଥମ ଚିଠିର ଶେଷ ଠିକଣା। ଜାଣିନି କାହିଁକି ବାରମ୍ବାର ମୋ କଲମ ମୁହଁରେ ତୁମେ ଲେଖି ହୋଇଯାଅ। ଯେତେ ଚେଷ୍ଟା କଲେ ବି କାହିଁକି କେଜାଣି ଭୁଲି ପାରୁନି ଏ କଲମ ତୁମକୁ। ଯେମିତି ଚନ୍ଦ୍ରଟି ପୂର୍ଣ୍ଣିମାରେ ତା'ର ଶୀତଳ ଆଲୋକରେ ଧରା ପୃଷ୍ଠକୁ ଆଲୋକିତ କରି ଅତି ସୁନ୍ଦର ଭାବରେ ଅମାବାସ୍ୟାର କାଳରାତ୍ରି ଆଡ଼କୁ ଅଗ୍ରସର ହୋଇଯାଏ, ତୁମେ ବି ଠିକ୍ ସେହିପରି ପ୍ରେମର ଦୁନିଆକୁ ଡାକି ନେଇ ମୋତେ ଅଧା ବାଟରେ ଗୋଟିଏ ଥୁଣ୍ଟା ବରଗଛଟିଏ କରି ଚାଲିଗଲ। ମୁଁ ଶୁଣିଥିଲି ଏ ପ୍ରେମ ସହରେ କାଳେ ସବୁ ପ୍ରେମୀ ଯୁଗଳଙ୍କ କାହାଣୀ ଅଧା ରହିଯାଏ। ଜଣେ ଅନ୍ୟ ଜଣଙ୍କ ଅପେକ୍ଷାରେ। ଜାଣିନି ସେମାନଙ୍କ ଅପେକ୍ଷାର ସତ୍ୟତା କେତେ ଗଭୀର, ହେଲେ ତୁମ ପାଇଁ ମୁଁ ସାରା ଜୀବନ ଅପେକ୍ଷାର ସେ ଅଗ୍ନିରେ ନିଜକୁ ଆହୁତି ଦେବା ପାଇଁ କେବେ ପଛଘୁଞ୍ଚା ଦେବି ନାହିଁ। ପ୍ରେମର ମାନେ ନୁହେଁ ଯେ ପ୍ରେମିକାକୁ ପାଇଯିବା, ତା ସହିତ ସାରା ଜୀବନ ଅତିବାହିତ କରିବା। ପ୍ରେମର ପ୍ରକୃତ ଅର୍ଥ ହେଉଛି ବଳିଦାନ ଦେବା। ତୁମେ ଦିନେ କହିଥିଲ, ଏ ଦୁନିଆରେ ପ୍ରେମିକାର ଟିକେ ଖୁସି ପାଇଁ ପ୍ରେମିକ ନିଜର ରକ୍ତକୁ ପ୍ରେମ ଯଜ୍ଞରେ ଆହୁତି ଦେବାକୁ କେବେ ପଛଘୁଞ୍ଚା ଦିଏ ନାହିଁ। ହେଲେ ତୁମର ସେପରି ଜଣେ ପ୍ରେମିକ ପସନ୍ଦ ନୁହେଁ। ତୁମ ମନର ବ୍ୟଥାକୁ ତୁମ ପୂର୍ବରୁ ଜାଣିପାରୁଥିବା ଗୋଟେ ମନର ମଣିଷ ତୁମକୁ ଦରକାର। ହେଲେ ସେଦିନ ତୁମେ ସମୟର ଦୋଛକିରେ ଛିଡ଼ା ହୋଇଥିଲ। ଗୋଟେ ପଟେ ତୁମର ମନର ବ୍ୟଥାକୁ ତୁମ ପୂର୍ବରୁ ବୁଝିପାରୁଥିବା ମଣିଷଟିଏ ଓ ଅନ୍ୟପଟେ ତୁମ ଦେହର ଭୋକକୁ ବୁଝିପାରୁଥିବା ମଣିଷଟିଏ ଛିଡ଼ା ହୋଇ ତୁମକୁ ହାତ ଠାରି ଡାକୁଥିଲେ। ହେଲେ ତୁମେ ସେଦିନ ଏ ଦୁନିଆର ସ୍ୱାର୍ଥପର ପ୍ରେମିକାଟିଏ ହୋଇ ମୋଠୁ ଦୂରେଇ ଯାଇଥିଲ। ତୁମେ ବି ସେଦିନ ମୋତେ କିଛି କହିବାକୁ ଚାହୁଁଥିଲ, ହେଲେ ତୁମେ କହିବା ଆଗରୁ ତୁମ ଆଖି ଦୁଇଟି ମୋ ସାମ୍ନାରେ ନଇଁ ପଡ଼ି ମୋତେ ସବୁ ସତ କହିଦେଇ ସାରିଥିଲେ। ତଥାପି କାହିଁକି କେଜାଣି ମୋ ମନ ତୁମ ଆଖିର କଥାକୁ ସତ ବୋଲି ଗ୍ରହଣ କରିପାରୁନଥିଲା। ସତରେ କ'ଣ ତୁମେ ବି ଏ ଦୁନିଆର ସବୁ ପ୍ରେମିକାମାନଙ୍କ ଭଳି ଗୋଟେ ମହାକାଳ ଫଳ? ଉପରୁ ଦେଖିବାକୁ ଦିବ୍ୟ ସୁନ୍ଦର, ହେଲେ ତୁମ ମନ କ'ଣ ସତରେ ଏତେ ମଳିନ? ଆମ ବିଷୟରେ ସେଦିନ କଲେଜରେ ସମସ୍ତେ ଜାଣିବା ପରେ ସବୁ ଆମ ସମ୍ପର୍କକୁ ଈର୍ଷା କରୁଥିଲେ। ତମେ ପୁଣି ମୋ ଭଳି ଗୋଟେ ମଧ୍ୟମ ଶ୍ରେଣୀର ପିଲାକୁ କାଳେ ନିଜ ତରଫରୁ ତୁମ ମନର କଥା କହିଥିଲ। ଏକଥା ଶୁଣି ମୋ ସାଙ୍ଗମାନେ ହସି ପକାଉଥିଲେ। ହେଲେ ତୁମେ ସେଦିନ ମୋ ହାତରେ ତୁମ ହାତ ଦେଇ ତାଙ୍କ ସାମ୍ନାରେ ଚାଲିଗଲା ବେଳେ ସେମାନଙ୍କ ଆଖି ମୋ ଆଗରେ ତଳକୁ ଖସି ପଡ଼ିଥିଲା। ସେହିଦିନଠାରୁ ଆମ ପ୍ରେମ ସାରା କଲେଜରେ ଚର୍ଚ୍ଚା ହୋଇଥିଲା। କଦମ୍ବ ଗଛ ପାଖରେ ହଉ କି କ୍ଲାସ୍ ରୁମ୍ ପାଖରେ ଥିବା ସିଡ଼ି ଉପରେ ବସି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଯାହାର ଉତ୍ତର ନା ତାଙ୍କ ପାଖରେ ଥିଲା ନା ପଚାରିବାର ସାହସ ତାଙ୍କର ହେଉଥିଲା। ଭଲ ଥିଲା ସେ ଦିନଗୁଡ଼େ ସବୁ। ମୋ ପାଖରେ କେହି ନଥିଲେ ସିନା, ହେଲେ ତୁମେ ମୋ ହାତକୁ ଜାବୁଡ଼ି ଧରି ଚାଲୁଥିଲ। କେବେ ନ ଛାଡ଼ିବାର ସ୍ୱପ୍ନ ମୋ ମନକୁ ଦେଖାଇଥିଲ। ହଁ, ସ୍ୱପ୍ନ କେବେ ସତରେ ପରିଣତ ହୋଇପାରେନା, ସେଇଟା ମୁଁ ଭୁଲି ଯାଇଥିଲି। ଠିକ୍ କରିଛ, ମୋତେ ସ୍ୱପ୍ନର ଦୁନିଆରୁ ଆଣି ଏ ବାସ୍ତବ ଦୁନିଆରେ ଛାଡ଼ିଦେଲ। ମୋ ଦେହରେ ଡେଣା ଲଗେଇ ଉଡ଼େଇବା ଶିଖେଇ ଶେଷରେ ଡେଣା କାଟି ଛଟପଟ ହେବାକୁ ମୋତେ ଛାଡ଼ି ତୁମେ ନିଜର ଦେଶକୁ ଫେରିଗଲ। ତଥାପି ମୁଁ ତୁମକୁ ନା କେବେ ଦୋଷ ଦେଇଛି ନା ଆଜି ଦେବି। ଜୀବନର ଶେଷ ପର୍ଯ୍ୟନ୍ତ ତୁମ ଅପେକ୍ଷାର ଜଟାୟୁ ହୋଇ ପଡ଼ିଥିବି। ତୁମେ ମୋ ପ୍ରେମର ପ୍ରଥମ ଠିକଣା ନ ହୋଇପାର, ତୁମେ ମୋ ପ୍ରେମର ପ୍ରଥମ ଚିଠି।